ତ ଆମର ଭିଡ଼ିଓ ହେଉନଥିଲା, ଆଜି ହେଲାଣି ଆମର 2 ମାସ ହେଲା ଆମେ ଭିଡ଼ିଓ ବନଉଛୁ। କୁଆଡ଼େ ଯାଇଛୁ? ଏ ରୋଷେଇ ହେଇଛି, ଆସୁନୁ। ସିଏ ଗଲେ ତୁ କିଛି କରିବୁନି। ଏଠିକା ବାହାରକୁ ଆସ। ହଁ, ବାହାରକୁ ଆସ, ଇଆଡ଼କୁ ଆସ।
ବାହାର କ'ଣ ମୋର କାମ?
ତ ଆମର 2 ମାସ ପରେ ଭିଡ଼ିଓ ହେଉଛି, କ'ଣ କହିବୁ?
ହଉ।
ହେଁ।
ହଉ, ବଡ଼ ସାରା ଭିଡ଼ିଓ କଲେ ମୋର କ'ଣ ହେଇଛି?
ହେଇ ତ ଏଇଟା ଲୋକ ଆମର ଏଠି ସବୁ କାମ ଚାଲିଛି, ଆମର କୁଣିଆ ଆସିବେ। ଇଏ ତା ଦେଖୁନୁ, ଏ ଦେଖ, ଜମା ଗୋଟେ ପୃଥିବୀରେ ହାତ ମାରୁନି। ଏ ଦେଖ, ଇଆଡ଼କୁ ଆ, ସୁଖେ ଦେ, ଏଠିକା ସୁଖ ଦେ, ଆ ନା କି ଗୋଟେ ବୁଢ଼ୀ ଲୋକ ଦେଖ ଆମର ଏଠି, ସେ ମସଲା ବାଟୁଛି। ସେ ଦେଖ, ତା ବୋଉ ହେଇଛି, କାମ କିଛି କରୁନି, ବୁଲୁଛି। ତୁ ଯାଇକି ବୁଢ଼ୀ କତିରେ କହୁନୁ, ମୁଁ ଛାଡ଼, ମୁଁ ମସଲା ବାଟି ଦେମି ବୋଲି କହିଲୁନୁ। ତ ଆମର ମଦର୍ସ ଡେ ଗଲା, ମୋ ବୋଉ ପାଇଁ ଆମେ କିଛି କରିପାରିଲୁନି, ଆମେ ତ ସବୁ ଥିଲୁ ମେଡ଼ିକାଲରେ। ଏ ଶୁଖା, ଏଇଠି ଶୁଖା, ଏଇଠି ବାନ୍ଧି, ଏଇଠି ବାନ୍ଧି, ଏଇଠି।
ନା।
ଏଇଠି ବାନ୍ଧେ, ଶୁଖିଯିବ। ଆମ ଇଆଡ଼େ ବର୍ଷା ପ୍ରବଳ। ବର୍ଷାରେ ଆମର ରୋଷେଇ ଚାଲିଛି। ଏଠି ବାଟଣ ବଟା ଚାଲିଛି ଆମର। ଏଠି ଚୁଲି ଲାଗି ଦେଖ, ଲିଭିଲାଣି। ରସୁଣ ସରିଲା, ରସୁଣ ପାଇଁ ଯାଇଛନ୍ତି। ଏଠି ଆଳୁ ହେଉଛି, ଭଜା ସରିଲାଣି। ହଁ, ଜଳିଆ ଖାଇ ଶୋଇଦେବା କି? ଏଇ ଯେଉଁ ଚିକେନ୍ ରନ୍ଧା ରହିବନି ହେଁ? ମୋ ବୋଉ ତ ଭିଡ଼ିଓ କରିବା ପାଇଁ ରାଜି ନୁହେଁ। ହଁ ନା ହ୍ୟାଲୋ, ରାନ୍ଧି ଦିଅ, ମୁଁ ଖାଇମି ପଖାଳ ମୁଠା। ଏଠି କରେଣ୍ଟ କାଇଁ?
କରେଣ୍ଟ ବାଲା ଯାଉନୁ, କହିବୁ ପଇସା ପକେଇନୁ, କରେଣ୍ଟ ଆଣିବୁ।
ପଇସା ତାହେଲେ ତୁ ଦଉଛୁ?
ଆ ତ ଆଉ ପଳେଇ ଯାଇଛି, ଆଉ ମତେ କହୁଛୁ।
ହେଇଯିବ ବୋଧେ। ତ ଆମର ଆଜି କୁଣିଆ ଆସୁଛନ୍ତି, କ'ଣ କହିବେ?
ଆଇଲେ କୁଣିଆ, ବାପ ତ ଅଛି, କୁଣିଆ ଆଇଲେ।
ତୁ କିଛି ନୁହେଁ।
ମୁଁ କଣ ଯାଇଥିନି କି?
ଏ ବସିଲା, ଚାଲୁନୁ ଚିକେନ ଖାଇବୁ।
କୋଉ କୁଣିଆ ଘରକୁ ନେଇଥିଲ ବେ?
ତୁ ଯିବୁ ନାଇଁ, ସମୟ ଅଛି, କାହିଁ ବ୍ୟସ୍ତ ହଉଛୁ?
ଆଉ ଫେର କହୁଛୁ।
ଛାନିଆ କାହିଁ ହଉଛୁ? ମାମୁଁ ଘରକୁ ଫୋନ୍ କରାହେଇଥିଲା, ଭାଇ ଫୋନ୍ କରିଥିଲା।
କଣ ହେଲା?
କ'ଣ ହେଲା? ତୁ କହିଲୁ ଫୋନ୍ କର ମାମୁଁ ଘରକୁ।
ହଁ, ସେ କହିଦିଏନି କଣ?
ହଁ, ସେ କିଛି କହିଲେନି। ଭାଇ କହିଲା ମନେ ପଡ଼ୁନି, ଏଇ କରୁନି, କ'ଣ ଫୋନ୍ କରିଥିଲା, କ'ଣ କରିବି ତାଙ୍କର?
କହିଲି ମାମୁଁ ଆସୁନୁ, ପୁଅ ଦିଅ ଭଲ ନାହିଁ।
ସେ ଭାଇ ତାର କ'ଣ କହିଲା?
କହିଲା ମାମୁଁ ପୁଅ ଦିଅ ଭଲ ନାହିଁ, ମାଇଁ ତୁ ଯା ବୁଲିକି ପଳେଇ।
ସିଏ ଆପେ ସେ ଖବର କହିଲା ମୋ ପୁଅ ଦିହ ଖରାପ, ସିଏ ଆପେ ଆସୁନାହାନ୍ତି।
ହଁ, ସେ
ତାକୁ ଡାକିଏ ନା କ'ଣ ଜାଣିଥିବେ।
ଆସିଲା ଲୋକ ତ ମୋର ଭାଇ ଭାଉଜ ଆଉଛନ୍ତି।
ତାହେଲେ ଆମର ତମ କେହି ନୁହେଁ?
ମୋର ଭାଇ ଭାଉଜ ତ ମୋର ବଡ଼।
ତାହେଲେ ମୋ ଶାଶୁ ଘର ଶ୍ୱଶୁର ଘର କେହି ନୁହେଁ? ହେଁ, ମନା କରୁଛି।
ଆଗରେ ମୋ ବାପ ଭାଇ ନା ଭାଉଜ ନା ଆଉ।
ହଉ, ତାହେଲେ ତ ଆଗେ ତ ବାପ ଭାଇ।
ଯାଅ, ମୋ ଛୁଆ ଟିକେ ଦେଖିକି
ତୁ ସେ ଖୋଜିବୁ, ତୁ ଆମକୁ ଖୋଜିବୁନି ହେଲା।
ଛୁଆ ଟିକେ ଦେଖିତେ ଆସିବ ଯା।
ଆମକୁ ଖୋଜିବୁନି ତୁ। Hello, happy Mother's Day.
ହଁ।
Happy Mother's Day.
ମୋର ହାପି ମଦର୍ସ କିଛି ନାହିଁ।
ମୋ ବୋଉ ଏପର୍ଯ୍ୟନ୍ତ ଜାଣିନି ହାପି ମଦର୍ସ ଡେ କାହାକୁ କୁହାଯାଏ, ସେ ଜାଣିନି ଏପର୍ଯ୍ୟନ୍ତ।
କିଛି ନାହିଁ। ନବୁ।
ତୋର ଏଇ ଘର ଅଛି ଖଣ୍ଡେ ନା?
ଏଇ ନେ।
ହେଁ?
ଏଇ ନବୁ ତ ଆଉ କଣ, ମୋର ତ ଇନ୍ଦିରା ଆବାସ ନାହିଁ, କିଛି ନାହିଁ, ନେଇଯା।
ଏ ଦେଖ ମୋ ବୋଉ, ଖଣ୍ଡେ ଘର ଅଛି ତୋର ଏଇଟା ହବ ନା?
ପଳେଇ ଯା।
ଏଇ ଘରଟା ତୋର ଅଛି ଆଉ।
ହଁ, ମୋର ଏଇଟା ତ ଅଛି, ସବୁ ଅଛି।
ତ ଆମ ସାଇଡ଼୍ରେ ଜଣଙ୍କର ଘର ପ୍ରତିଷ୍ଠା ହେଉଛି, ମାଇକ୍ ବାଜୁଛି, ଟିକେ ବନ୍ଦ ହେଲା ବୋଲି ମୁଁ ଭିଡ଼ିଓ କଲି, ନହେଲେ ଭିଡ଼ିଓ କରିପାରିଥାନ୍ତିନି। ବର୍ଷା ହେଇଛି, ଆମର ଇଟା ସବୁ ପଡ଼ିଛି। ହଉ, ବାଟି ଦେ, ବାଟି ଦେ, ବାଟି ଦେ। ତମ ବାପା ବୋଉ ଆସୁଛନ୍ତି, ଖାଇକି ଯିବେ ନା କ'ଣ? କାଲି ଗୋଟେ କି ପୂଜା ବା? କାଲି ତମର କି ପୂଜା କିଲୋ? ହେଁ, ଲାଇନ୍ ଆଇଲା। ଏଇ ମୋ ବୋଉ କହୁଛି କାଲି ସବୁ ଆମେ ପୂଜା ହମୁ ଗୋଟେ ଦିନ ପାଇଁ, ତାପରେ ଏମାନେ ସବୁ ପୂଜା ହେବେ ଆଉ ନା କ'ଣ? କିନ୍ତୁ ଭାଇ, ମୁଁ ସେଭଳିଆ ପିଲା ନୁହେଁ ତମ ପୂଜା କରିବା ପିଲା। ଏ ଆମ ଛୋଟା ଆସିଲା, ଛୋଟା ଏଟା। ଆମେ ପଳେଇଥିଲୁ ମେଡ଼ିକାଲ, 14 ଦିନ ପରେ ଆଇଲୁ। ଇଏ ଆକୁ ଦେଖିବ କ'ଣ ବାଢ଼େଇ କଚାଡ଼ି ନା କୁଆଡ଼େ ସବୁ ଯାଇଥିଲା, କୁଆଡ଼େ ବୁଲିକି ଆଇଲୁ? ହେଇ ଚାଲ ସିଆଡ଼ୁ ଚାଲ, କାଦୁଅ ହେଇଯାଏ, ସିଆଡ଼ୁ ଚାଲ। ଛୋଟା ମୋ କଥା ସବୁ ମାନିବ ବା, ମୁଁ ତ କ୍ଷୀର ଦେଇ ମଣିଷ କରୁଛି। ତ ଆମର ଜଗିଛି ମୋ ବୋଉ। ପାଗ ପୁରା ଖରାପ। ଇଆଡ଼କୁ ଆସ, ଭଜା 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 ହବ। ଭଜା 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 ହବନି, ଖିଆ ହବନି?
ବୁଢ଼ୀ ଭାତ ଦବୁ ସାରୁ ଦେଇ ଦେଇଦଉନୁ।
ସାଙ୍ଗମାନେ ଦେଖିପାରୁଥିବେ ଆମ ବାଡ଼ି କଦଳୀ ଦେଖ କେତେ ବଡ଼ ପାଚି ହେଇଛି, ରଖିଥିଲୁ ପାଚି ହେଇଛି। ତାକୁ ଯଦି ମାର୍କେଟରେ ବିକ୍ରି କରିବ ଗୋଟା 15 ଟଙ୍କା 20 ଟଙ୍କା ବିକ୍ରି ହେବ। ଦେଖ ଦେଖିପାରୁଥିବେ।
ଏଇଟା ଆମର ଗଛରେ ହେଇଛି, ଆମେ ରଖିଦେଇଥିଲୁ ପଚିବା ପାଇଁ, ପାଚିଗଲାଣି ସବୁ। ଆଉ ଏ କଦଳୀ ଗଛ ମୋ ବୋଉ ଲଗେଇଥିଲା, ଯାହାଦ୍ୱାରା କି ଦେଖିପାରୁଥିବେ ଏତେ ବଡ଼ କଦଳୀ ହେଇଛି।
ଇଏ ନା।
ତୋ ଆକାଉଣ୍ଟରେ 5 ଲକ୍ଷ ଟଙ୍କା ଅଛି। ହେଁ।
କହିଲା ଗୋଟେ।
ଏ ଜାଣିନି ତ ସାଙ୍ଗମାନେ। ଆମ ଦେଖ ଦେଖ, ମୋ ବୋଉ କ'ଣ କଲା। ପାଣି ଦେଲା ପରେ ଢାଳିଲା ତାକୁ। କ'ଣ କାଟୁଛୁ କ'ଣ?
ଏ ମୁଢ଼ି ଦିଟା ଇଏ ଗୁଳେଇ ପାଟ।
ତୁ ଖାଇନୁ ଏପର୍ଯ୍ୟନ୍ତ?
ଏ ସକାଳ ତ ବାପା ଖାଇଲା, ଦିଟା ଚାର ପକେଇ ପିଇଥିଲି।
ମୁଢ଼ି ଦେଖ ଆମର କଥାରେ ଅଛି।
ଖାଉନି ଭାତ।
ତୁ ଭାତ ପାଣି ଖାଉନୁ?
ଭାତ ଖାଉଛି।
ଦ୍ୱିପହରେ କିଏ ଖାଉଛି?
ଦ୍ୱିପହରେ ଖାଉଛି।
ରାତିରେ ଖାଉଛୁ, ଦ୍ୱିପହରେ ଖାଉଛୁ। 10ଟା ବେଳେ ତୁ ପଖାଳ ଖାଇବୁନି ତ ଦେହ ଖରାପ। ଆଗରୁ ଆମର ମୁଢ଼ି ଭଜା ହୁଏ ରୁହେ।
ଆଉ
ଏବେ ହେଉଛି କ'ଣ ନା ବିକ୍ରି ହେଉଛି ଏ ପ୍ୟାକେଟ୍ 100 ଟଙ୍କା।
ନେବି, ଖାଉନୁ।
ଆମେ ବାହାରକୁ ପଳେଇମୁ, ତୁ କେମିତି ରହିବୁ?
ସେଗୁଡ଼ା ସାଥିକି ସବୁ ରଖିଥିମି, ଆସିବ ଖାଇବ।
କ'ଣ ସାଥିବେ ଏଇ ଦେଖ।
ଏ ଜମି ବାଡ଼ି ତୋର ଯେତିକି ଇଏ କରିବ, ଆଉ ଗୋଟେ ବର୍ଷ ନଗଲେ କିସ୍ତି ସୁଝିବୁ କେମିତି? କୋଉଠୁ ପଇସା ଆସିବ?
ଆମେ ବାହାରକୁ ପଳେଇମୁ। ଯଦି ଆମେ ବାହାରକୁ ଯାଉ, ବାହାରେ ଭିଡ଼ିଓ କରିବୁ, ଦେଖିବୁ? ଦେଖିବୁ ନା?
ହୁଁ।
କାଁ ବାଲା ଦେଖିବୁ? ହୁଁ।
ଯାହା
ମୁଁ ଖାଲି ଯାହା ପଠେଇମି ସେ ସେଇଆ ଖାଇବ। ଇଏ ଖାଲି ଅନେଇଛି ମୋ ପଇସାକୁ, ଖାଲି କହୁଛି କେମିତି ଯାହା ବାହାରୁ ମୋତେ ପଇସା ପଠେଇବୁ। ଦେଖ।
ଗୋଟେ ବର୍ଷ ଆଖି ବୁଜି କିସ୍ତି ସୁଝିଦେଲେ ସରିଲା।
ତ ଆମେ ବାହାରକୁ ପଳେଇବୁ।
ତୋର ଜମି ମାନେ ତା ନା କିସ୍ତି ସୁଝେନି, ଆଉ କିଛି ହୁଏ ନାହିଁ। ନୂଆ ଉପରେ ପୁରୁଣା ଖାଇବୁ, ତୋର ବିକୁ ଉପାଡ଼େ ଯା।
ହଁ, ନୂଆ ଉପରେ ପୁରୁଣା ଖାଇମି ବା। ହଁ। ତ ମୁଁ ଯାଇଥିଲି ଟିକେ ବ୍ୟାଙ୍କ। ମୋ ବାପା ଆସିନି, ବାପା ସାଇକେଲ ମାରି ପଛରେ। ଖରା ଦେଖିପାରୁଥିବେ କୋଳିଆ। ଆମର ଏଇଠି 8 ଦିନ କାଳ ବର୍ଷା ହେଲା, ତାପରେ ଖରା ଦେଖ। ଆଉ ତୁ ଯିବୁ ନା ବାହାରକୁ?
ହୁଁ।
ହୁଁ।
ରହିଲେ ମୁଁ ଯିବି।
କାଇଁ, କ'ଣ କରିବୁ ଏଠି?
ମାସ ଖଣ୍ଡେ ରହିବି ତ ମୋତେ ଆସିବି, ସେଠୁ ଗାଈ ଗୋରୁ ବିକି ଦେଇଥିବି।
ମାସେ ରହିବ ତ ଆମେ ପିକନିକ୍ କରିତେ ଯାଉଛୁ। ଆମେ ଯାଉଛୁ ଦାଦନ ଖଟିବା ପାଇଁ, ବୁଝିପାରିଲୁ?
ହୁଁ।
ସେଠି କାମ କରିମୁ, ପଇସା ପଠେଇମୁ।